ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡ ବେତନଟୀ ରେଞ୍ଜରେ ଆହତ ଦନ୍ତାହାତୀର ଚିକିତ୍ସା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଗତ 3 ଦିନ ତଳେ ବେତନଟୀ ରେଞ୍ଜର ମଶିଣାକାଠି ଜଙ୍ଗଲରେ ଏକ ଦନ୍ତା ଆହତ ହୋଇଥିବାର ବନବିଭାଗକୁ ସୂଚନା ଦେଇଥିଲେ ଗ୍ରାମବାସୀ। ଆଜି ସକାଳୁ ବାରିପଦା ବନବିଭାଗ ସହିତ ଶିମିଳିପାଳ ଅଭୟାରଣ୍ୟର ଡାକ୍ତରୀ ଦଳ ଏବଂ ଓୟୁଏଟିରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ହାତୀର ଚିକିତ୍ସା ପାଇଁ ମଶିଣାକାଠି ଜଙ୍ଗଲରେ ପହଞ୍ଚିଥିଲେ। ଓୟୁଏଟିର ଡାକ୍ତରୀ ଦଳ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଜାରି ରଖିଥିବା ଜଣାପଡ଼ିଛି।
ଗୋଟେ ମେଲ୍ ଟସ୍କରଟା ଯୋଉଟା ତାର ଲେଫ୍ଟ ଫ୍ରଣ୍ଟର ଲେଫ୍ଟ ଯୋଉ ଅଛି ଗୋଡ଼, ସେଥିରେ ଗୋଟେ ଯୋଉ ପ୍ଲାଷ୍ଟିକର ଯୋଉ ଏଇଟା ଗୋଟେ ରୋପ୍ ନା, ସେଟା ରୋପ୍ଟା ଏମିତି ଫସି ଯାଇଥିଲା। ଆଉ ସେ ଅଲମୋଷ୍ଟ 1 ଇଞ୍ଚ ଭିତରେ ସେ ଫସି ଯାଇଥିଲା। ଆଉ ସେଟାକୁ ଆଜି ଆମର Doctor Indramani Nath and WTI team ସେମାନେ ଆସିକରି ତାଙ୍କୁ ଆଗରୁ ଟ୍ରାଙ୍କୁଲାଇଜ୍ କରାହେଲା। ତାପରେ ସେଥିରେ ଯୋଉ ଭିତରେ ଯୋଉ ଥିଲା ସେଟା ପ୍ଲାଷ୍ଟିକ ରସିଟା, ସେଟାକୁ କାଟିକିରି ବାହାର କରାହେଲା। ତାପରେ ତାର ଆଣ୍ଟିସେପ୍ଟିକ୍ ଏସବୁ ଗୁଡ଼ାକୁ ତାର ଟ୍ରିଟମେଣ୍ଟ କରାହେଲା। ଲାଷ୍ଟ 4 ଡେଜ୍ରୁ ଆମେ ଟ୍ରାକ୍ କରୁଥିଲୁ। ଯେହେତୁ ଏଟା ହର୍ଡ ସାଙ୍ଗରେ ଥିଲା, ତ ସେଥିଲାଗି ତାର ଯୋଉ ବି ଟ୍ରିଟମେଣ୍ଟ କରିବାଟା ଟିକେ ଡିଫିକଲ୍ଟି ଥିଲା। ଯେତେବେଳେ ଏବେ ହର୍ଡରୁ ବାହାରୁଥିଲା, ଆଉ ସେଥିଲାଗି ଆମେ ଏଟାକୁ ଗୋଟେ ମୌକା ପାଇଲୁ ଆଣ୍ଡ ଇମିଡ଼ିଏଟଲି ଆମେ ଟିମ୍ ଅର୍ଗାନାଇଜ୍ କରିକି ଏଟାକୁ।